ଆଜ୍ଞା, ବିଶ୍ୱାସ କରିବେ ନାହିଁ, ମଝିରେ ନବୀନ ବାବୁ ତାଙ୍କ ଦଳର ନେତାମାନଙ୍କୁ ବିଭିନ୍ନ ସ୍ଥାନରେ ନିଯୁକ୍ତି ଦେଲେ, ମାନେ ଥଇଥାନ କଲେ। କ'ଣ ପଚାରିଲେ କାହିଁକି? ଆଜ୍ଞା, କରିବାକୁ ପଡ଼ିବ, ଅସନ୍ତୁଷ୍ଟ ନେତାମାନଙ୍କୁ ମନେଇବାକୁ ପଡ଼ିବ, ପୁଣି ଦଳର ସାଙ୍ଗଠନିକ କାମ କରିବାକୁ ପଡ଼ିବ, ସବୁ କଥା ହେଇଯାଉଛି ନା। ହେଲେ ଏହା ଭିତରେ କିଛି ନେତା ବଳି ପଡ଼ିଗଲେ, ସେମାନଙ୍କ ଅବସ୍ଥା ପୁରା ସାଂଘାତିକ ହେଇଗଲା। ହେଇ ଦେଖୁନାହାନ୍ତି, ଜଣେ ନେତା ତାଙ୍କ ନାଁ ବାହାରିନି ବୋଲି ସେ ଲିଷ୍ଟରେ କେମିତି କ'ଣ ଫିଙ୍ଗା ଫୋପଡ଼ା କଲେଣି ତା ଭିତରେ।
ମୁଣ୍ଡ ଖରାପ କରିଦେଲେ। ଟିକେଟଟା ପାଇଥିଲେ, ହାରିଥିଲେ ବରଂ ଲୋକ ଜାଣିଥିଲେ ହଁ ଗୋଟେ ଲୋକ ଠିଆ ହେଇକିରି ହାରିଲା ନା, ଛିଡ଼ା କରେଇଦେଲେ ନା, ଏଠି ନାଁ ପୁରେଇ ଦେଲେ ନା, ଦଳରେ ରହିକିରି ବର୍ତ୍ତମାନ ମୁଁ କଇଁଥା ବାଇଗଣ ନା ପୋଡ଼ିକିରି ଖାଇପାରିବେ ନା ଭର୍ତ୍ତା କରି ଖାଇପାରିବେ ନା ଝୋଳ କରି ଖାଇପାରିବେ। ଛେନା ଗୁଡ଼ କିଏ ନିର୍ଦ୍ଦେଶକ, କିଏ ଅଧ୍ୟକ୍ଷ ବୋର୍ଡ଼ର ସଭାପତି, କିଏ ଡାଇରେକ୍ଟର, ବିଭିନ୍ନ ପଦବୀ ବିଭିନ୍ନ ଲୋକଙ୍କୁ ମିଳିଲା। ଦେଖିଲା ବେଳକୁ ମୋ ନାଁ ଦେହରେ ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ।
ଆପଣମାନେ ଖୁସି ତ?
ମୁଁ ଖୁସି ନାହିଁ।
ବର୍ତ୍ତମାନ ନିଜ କାମ ଆଗେ ନିଜେ କର, ସ୍ୱଚ୍ଛ ଭାରତ ପାଳନ କର।
ଆଜ୍ଞା।
ସବୁ ଗୁଡ଼ିକ ସଫା କରନ୍ତୁ। ଏପଟେ। Very good.
ଆଜ୍ଞା, ମୁଁ ତ ସବୁବେଳେ ଭେରି ଗୁଡ୍ ପାଏ ଆପଣଙ୍କ ପାଖରୁ, ହେଲେ ମୋ ନାଁଟା କେଉଁଥିରେ ରହିଲାନି? ନା ସେତେବେଳେ ଆପଣ ଟିକେଟ୍ ଦେଲେ ନା ଏବେ କିଛି ଦାୟିତ୍ୱ ଦେଲେ। ଏତେ ଲୋକଙ୍କୁ ଏତେ ଦାୟିତ୍ୱ ଦେଲେ, କିଏ କେଉଁ ବୋର୍ଡ଼ର ଅଧ୍ୟକ୍ଷ ହେଲା, କିଏ କେଉଁଠି ଡାଇରେକ୍ଟର ହେଲା, କିଏ କେଉଁ ସମିତିର ମୁଖ୍ୟ ହେଲା, ହେଲେ ମୁଁ ଯେଉଁ କଥାକୁ ସେଇ କଥା ପଡ଼ି ରହିଲି। ଆଜ୍ଞା, କ'ଣ ଲାଭ ହେଲା ମୋର?
ବହୁତ ନେତା ମନ୍ତ୍ରୀ ମୋ ସାଙ୍ଗରେ ଭେଟ ହେବା ପାଇଁ ରହିଥାନ୍ତି, କିନ୍ତୁ ଆପଣ ଆଜି ଏତେ ଭାଗ୍ୟଶାଳୀ ବ୍ୟକ୍ତି ମୋର ସାମ୍ନାସାମ୍ନି ସାକ୍ଷାତ ହେଲେ, ସେଥିପାଇଁ ମୁଁ କହୁଛି ଆପଣ ଖୁସି ତ?
ମୁଁ ଦୁଃଖିତ। କାହିଁକି ଦୁଃଖିତ ପଚାରୁନାହାନ୍ତି?
କ'ଣ ପାଇଁ?
ଆଗରୁ ମୁଁ ଯେଉଁ ଶିକ୍ଷା ଅନୁଷ୍ଠାନ ହଉ, କଲେଜ ହଉ, କାମ ହଉ, ଯେଉଁଠି ଯାଇ ପହଞ୍ଚିଲାଣି ସମସ୍ତେ ନମସ୍କାର ହେଇକିରି କିଏ ଫୁଲ ତୋଳା ଦେଲାଣି ତ କିଏ ଗେଲ କରି ପକାଇଲାଣି। ବୁଢ଼ୀ ଲୋକମାନେ ଥୁରୁ ଥୁରୁ ହେଇକିରି, ଗୋଟା ବୁଢ଼ା ଲୋକ ଥରେ ଆସି ମୋ ଗାଲରେ ଗୋଟା ଚୁମା ଦେଇଦେଲା, ବାପ ତୋତେ ଦେଖିଲେ ମୋ ପେଟ ପୁରି ଯାଉଛି, ତୁ ଆମ ଅଞ୍ଚଳର ଗୋଟା ନେତା। କିନ୍ତୁ ଏବେ ଥରେ ଯାଇଥିଲି, ସେ ବୁଢ଼ାକୁ ପଚାରିଲା ବେଳକୁ ମୋତେ କହୁଛି ତୋତେ ନାଦ ସରମ କିଛି ନାହିଁ, ତୋତେ କିଛି ଦେଲେନି। ଆଜ୍ଞା, କେମିତି ଲାଗିବ କହିଲେ? ଏରିଆକୁ ଗଲାବେଳକୁ ମୋତେ ବିଷ ଭଳିଆ ଲାଗୁଛି।
ଆଜ୍ଞା, ସାର୍ଙ୍କୁ କୌଣସି ବିଭାଗ ନ ମିଳିବାରୁ ପାୱାର ଟିକେ କମିଯାଇଛି। ହଉ, ପାୱାର କମିଲେ ଷ୍ଟାବିଲାଇଜର ପକେଇ ଭୋଲ୍ଟେଜ ବଢ଼େଇବା, କିନ୍ତୁ କେହି ପଚାରୁନାହାନ୍ତି କରିବେ କ'ଣ। ଏଥିରେ ଆଜ୍ଞା ମୁଁ ଭାବୁଛି ସାର୍ଙ୍କର କିଛି ଦୋଷ ତ୍ରୁଟି ରହିଗଲା କି? କାହିଁକି ପଚାରୁନାହାନ୍ତି? ସାର୍ଙ୍କୁ ପରା କିଛି ଦିନ ତଳେ ନବୀନ ବାବୁ ଘରକୁ ଡାକିକି ଭେଣ୍ଡି ଭଜା ପଖାଳ ଭାତ ଖାଇବାକୁ ଦେଇଥିଲେ। ସାର୍ ସେଠି 2-4 ଘଣ୍ଟା ଶୋଇକି ଆସିଥିଲେ। ହେଲେ ଏତେ ସମ୍ପର୍କ ଭିତରେ କିଛି ହେଲା ନେଇ କାହିଁକି? କିଛି ଫଳ ମିଳିଲା ନେଇ କାହିଁକି? ଦେଖିବା ଆଗକୁ କ'ଣ ଘଟୁଛି।
ଯେ ଆପଣଙ୍କର ମୋ ପ୍ରତି ବହୁତ ଦୟାଭାବ ଥିବ, କାରଣ ଖରାଦିନେ ମୁଁ ଯାଇଥିଲି, ଆପଣ ମୋତେ ପଖାଳ ଖାଇବାକୁ ଦେଇନଥିଲେ। ଆପଣ ଯେଉଁ ଖାଇକିରି ପଳେଇଲେ ଛାଡ଼ିଦେଇ ଭେଣ୍ଡି ଭଜା ପଖାଳ, ମୁଁ ଖାଇଲି ନା ନାହିଁ? ଆପଣଙ୍କୁ ଅନ୍ୟମାନେ ସବୁ ଆପଣଙ୍କ ମନରେ ଭ୍ରାନ୍ତ ଧାରଣା ପୂରେଇକିରି ମୋର ଏଇ ଅବସ୍ଥା କରିଛନ୍ତି। ଯିଏ ଏମିତି କରିଛନ୍ତି, ମୁଁ ଯଦି ପ୍ରକୃତ ନିଷ୍ଠାପର ମନ୍ତ୍ରୀ ନେତା ହେଇଥିବି, ଜନସ୍ୱାର୍ଥ ପାଇଁ ଜୀବନ ଦେଇଥିବି, ସେମାନେ ରାସ୍ତାରେ ପଡ଼ି ମରିବେ।
ଥାଉ, ତମ କଲିଜା ଫାଟିଯିବ। ଠିକ ଅଛି, ଆହୁରି ଗୁଡ଼ିଏ ଯୋଜନା ରହିଅଛି।
ଆଜ୍ଞା, ଏଇଠି ତ ସବୁ ଲିଷ୍ଟ ବାହାର କରିଛନ୍ତି।
ହଁ, ଆଉ ଗୋଟେ ଲେଖୁଥିଲି କାଲି ରାତି 4ଟାରେ, ଭାବିଛି ମୁଁ। ଗୋଟା ହେଲା ମୋ ଅଣ୍ଡା ଯୋଜନା।
ମୋ ଅଣ୍ଡା?
ହଁ।
ଆଜ୍ଞା, କ'ଣ ମୋ ନାଁଟା ହେଉଛି ଗନ୍ଧର୍ବ ପରିଡ଼ା, ଅଧ୍ୟକ୍ଷ ବା ଉପଦେଷ୍ଟା ମଣ୍ଡଳୀର ମୁଖ୍ୟ, ମୋ ଅଣ୍ଡା ଯୋଜନା ଗନ୍ଧର୍ବ ପରିଡ଼ା। ଆଜ୍ଞା, ଭଲ ଲାଗୁନି ଶୁଭୁନି।
କେତେ ବଢ଼ିଆ ଲାଗିବ।
ନା ଆଜ୍ଞା, ଓଜନିଆ ଦିଅନ୍ତୁ।
ଆରେ, ଅଣ୍ଡା ଯୋଜନାରେ ଅଣ୍ଡା ଉପରେ ତମେ ବିଶ୍ଳେଷଣ କରିବ, ତର୍ଜମା କରିବ।
ମାନିବାକୁ ପଡ଼ିବ ଏ ନେତାଙ୍କୁ। ହଉ ସାର୍, ରାଜନୀତି ପରା ଏମିତି ଚାଲେ, ନହେଲେ ପିଲାଙ୍କୁ ଭାତ ଡାଲି ଦେଇ ଦେଇକି ଶିକ୍ଷକ ତାଙ୍କର ମାଂସ ଖାଇଥାନ୍ତେ ନା।
ବୁଝିପାରିଲେନି ବୋଧେ କଥାଟା, ହଠାତ୍ ସିଆଡ଼କୁ ପଶିଗଲେ ତ ବୁଝିପାରିନଥିବେ। ଆଜ୍ଞା ସେଦିନ ଶିକ୍ଷାମନ୍ତ୍ରୀ ସ୍କୁଲ ପରିଦର୍ଶନରେ ଯାଇଥିଲେ। ମଧ୍ୟାହ୍ନ ଭୋଜନରେ ପିଲେ ତାଙ୍କର ସବୁଦିନିଆ ଖାଦ୍ୟ ଖାଇଲେ, ଭାତ ଡାଲମା ଯାହା ଖାଇବା କଥା ଖାଇଲେ। କିନ୍ତୁ ସେଦିନ ସାର୍ ଆମର ଦେଶୀ କୁକୁଡ଼ା ଝୋଳ ସାଙ୍ଗରେ ମହା ଆନନ୍ଦରେ ଅରୁଆ ଭାତ ଖାଇଗଲେ। ହଁ, ଏକଥା ମୁଁ କହୁନି, ମ ଧେଡ଼ିଆ ଏଇ ଦେଖିଥିଲା, ସିଏ ତାର କହୁଛି, ଶୁଣୁନାହାନ୍ତି।
ମୁଁ ବୁଲି ବୁଲିକିରି ସବୁ ସ୍କୁଲ ଭିତରେ ଦେଖୁଛି କେଉଁଠି ମଧ୍ୟାହ୍ନ ଭୋଜନ ଠିକ୍ ଚାଲିଛି କି ନାହିଁ, ପିଲା ପାଠ ପଢ଼ୁଛନ୍ତି ନାହିଁ, ଖାଇଲେ କି ନାହିଁ, ତାଙ୍କୁ ପୋଷାକ ପତ୍ର, ଜୋତା ଛତା, ସାଇକେଲ ଏସବୁ ମିଳିଲା କି ନାହିଁ, ଏସବୁ ଚେକ୍ କରୁଛି। ତମମାନଙ୍କର ଯଦି କିଛି ଅସୁବିଧା ହେବ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ, ବୁଝିହେଲା? ମୁଁ
ଦାଦା, ମୋର ଗୋଟେ ପାନଖିଆ ଖାତା କରିଦଉନା, ପାନଖିଆ ଖାତା।
କ'ଣ ଛୋଟ ପିଲାଟା ହେଇକିରି ପାନ ଖାଉଛୁ?
କାହିଁକି ଦାଦା, ଖଣ୍ଡେ ନଉନା,
ହଁ ଖାଇଦିଏ। ହେ ଭଗବାନ, ତୁ
ମାତ୍ର 2 ଖଣ୍ଡ ଅଛି ମୋର।
ହେ ମୁଁ ତୋଠୁ ପାନ ଖାଇବିନି। ମୁଁ ତୋତେ ଚକୋଲେଟ୍ ଦେଉଛି ନ ଖାଇକିରି ମୋତେ ତୁ ପାନ ଦେଉଛୁ।
ମୋର ବା 3ଟା ମାନେ ପାନ ଖାଇବୁ ଖଣ୍ଡେ ଯାହା ହେଲେ ବି।
ଆବେ ସ୍କୁଲ ଭିତରେ ତୁ କିନ୍ତୁ ପାନ ଖାଉଛୁ?
ତମେ କାହିଁ ଆମର ଚିକେନ ଖାଇଦେଲ ସ୍କୁଲ ଆସିକି?
ମୁଁ ଚିକେନ୍ ଖାଇଲି? କିଏ କହିଲା ମୁଁ ଚିକେନ୍ ଖାଇଲି?
ତମେ ଖାଇଛ, ତା ଭିତରେ 2 ଜଣ ଯେଉଁ ଯିଏ ସରପଞ୍ଚ ମୁଁ ଜାଣିଛି ଆମ ଗାଁ ସେପଟର, ସେ ମୂଳରୁ ପାଇନାହାନ୍ତି, ତାଙ୍କୁ ବି ଡାକି ଦେଇଛ। 3 ଜଣ ୱାର୍ଡ଼ ମେମ୍ବରକୁ ଡାକିଛ, ସିଏ ସବୁ ଆସିକି ବସିକି ଖାଇଦେଲେ।
ସିଏ ଯେଉଁ
ତା ଭିତରୁ ମୁଁ ଭୂତିଆକୁ ଜାଣିଛି, ସେ ମଦ ପିଏ, ସିଏ ବସିକି ସବୁ ଖାଇଦେଇଛି କୁଆଡ଼େ।
ଆରେ ସେମାନେ ସବୁ ଆମ ଦଳୀୟ ଲୋକ, ମୁଁ ଆସିଲା ମାନେ ସେ ମୋ ସାଙ୍ଗରେ ଆସିବେ, କିନ୍ତୁ ସିଏ ଯେଉଁ ଖାଇବା ଖାଇଲେ ସେମାନେ ନିଜେ ସାଙ୍ଗରେ ଆଣିକିରି ଆସିଥିଲେ। ବର୍ତ୍ତମାନ ଯେଉଁ କଡ଼ା ଶାସନ ଚାଲିଛି, ବର୍ତ୍ତମାନ ଆମ ଉପରେ ବହୁତ ପ୍ରେସର ଅଛି। କ'ଣ ଏଡ଼େ ବଡ଼ ଫୋନ୍ କାଢ଼ିଲାଣି? ହେ ତୁ ହେ ତାକୁ କ'ଣ ଫଟୋ ଉଠେଇଲାଣି?
ଏଇଆକୁ ଧରିକି ଆମେ ସାର୍ଙ୍କୁ ଡରଉଛୁ ସବୁବେଳେ।
ହେଁ ହେ ଭଗବାନ, ଏସବୁ ଜିନିଷ ତମେ କୋଉଠି ପାଉଛ?
ଆମେ ଯେତେବେଳେ ସ୍କୁଲରେ ମୁଁ ଯେତେବେଳେ ନ ଆସିଥିବି ମୋତେ କେହି କିଛି କହନ୍ତିନି, ଆସିବି ତ ମୋବାଇଲଟାକୁ ଧରିକି ସାର୍ଙ୍କ ଆଗରେ ଯିବି, ସାର୍ କହିବେ ଆପଣ ଯାଆନ୍ତୁ,
କାହିଁକି? ହାଁ ପ୍ରକୃତରେ ସେୟା ଆଉ।
ଏଇଟା କରିକି ଆମେ ଛାଡ଼ି ଦେଉଛୁ।
ହାଁ ତୁ ଏଠି ସେଟା ବାହାର କରନା।
ଆଉ
ଏ ତୋର କ'ଣ ଦରକାର କର, ସେ ସବୁ ମୋବାଇଲ ଫୋବାଇଲ କାଢ଼ ନା ମୋ ଆଗରେ। ମୋ ବାପାଟା ପରା ମୁଁ ମନା କରୁଛି, ଦେଖୁନୁ।
ତମ ଭିଡ଼ିଓକୁ ଭାଇରାଲ କରିଦେବୁ ଲୋ।
ନାଇଁ ନାଇଁ, ତୁ ମୋବାଇଲ ବନ୍ଦ କରୁନୁ।
ମୁଁ ଖାଇନି, ମୋତେ ଖାଇବାକୁ ଦେ।
ଏ ର ର ର, ମୁଁ ହଇରାଣ ହେଇଯିବି। ତୋର କ'ଣ ଦରକାର କହ।
ବାସ୍ ଏତିକି ରେକର୍ଡ଼ ଚଳିବ,
ଏ ତାକୁ ବନ୍ଦ, ତାକୁ ଡିଲିଟ୍ କରେ।
ଆକୁ ଆମେ ଛାଡ଼ିଦେବୁ।
ତୋର କ'ଣ ଦରକାର କହୁନୁ?
ମନ୍ତ୍ରୀ ହେଲେ ଛାନିଆ।
କ'ଣ
ଧେଡ଼ିଆଇ ପରଫେକ୍ଟ କଥା ଦେଖିଛି ଲୋ। କ'ଣ କହିଲା ସେ ଆମ ଧେଡ଼ିଆଇ? ଆଜ୍ଞା ସିଏ ପରଫେକ୍ଟ କଥା ଦେଖିଛି। ଧେଡ଼ିଆ କଥା ଶୁଣିକି ଆମ ମନ୍ତ୍ରୀଙ୍କ ଦେହରୁ ଝାଳ ଗମ ଗମ କିଣି ବୋଇଗଲାଣି। ଆଉ କ'ଣ ରୁମାଲ ମିଳିବ ପୋଛିବାକୁ? ସିଏ ଝାଳ ଆଉ ପୋଛି ହେବନି। ସେତିକି ନୁହେଁ, ଭାଇ ମୋର ମନ୍ତ୍ରୀଙ୍କର ଗୋଟେ ଛୋଟିଆ ଭିଡ଼ିଓ କରିଦେଇଥିଲା, କହୁଛି ତାକୁ ଏଇନା ଭାଇରାଲ କରିଦେବ। ୟା ଦେଖିକି ମନ୍ତ୍ରୀ ଆମର ଛାନିଆ। ହେଇ କ'ଣ ପଚାରିଲେଣି ଦେଖୁନାହାନ୍ତି ସେପଟେ।
ହେ ତୁ ସେଗୁଡ଼ା ସବୁ ବନ୍ଦ କର।
ମୋତେ କ'ଣ ଖାଇବାକୁ ଦିଅ କହୁନୁ, ମୋତେ ଭୋକ କଲାଣି।
ର ର, ମୁଁ ବ୍ୟବସ୍ଥା କରୁଛି। ରହିତା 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 ରହିତା, ମୁଁ ବ୍ୟବସ୍ଥା କରୁଛି। ଆମ ସାର୍ଙ୍କୁ ମୁଁ ଲଗାଉଛି।
ଜଲ୍ଦି ନ ଏଇଟା ରେକର୍ଡ଼ କରିଦେବି।
ହ୍ୟାଲୋ ବସନ୍ତ ସାର୍, ଇଏ ଯେଉଁ ପିଲାଟି ଅଛି ଧଡ଼ି ଧଡ଼ି, କ'ଣ ତୋ ନା ଧଡ଼ିଆ, ସେ କାହିଁ ଖାଇନି?
ଧଡ଼ିଆ ଧଡ଼ିଆ ଖଟୁଆ, ଧଡ଼ିଆ ଖଟୁଆ, ବାପା ବୈଲୋଚନ ଖଟୁଆ।
କ'ଣ ହେଲା, ଖାଇବା ସରିଗଲା? ଆଉ ଗୋଟେ ପିଲାକୁ ଖାଇବାକୁ ଦେଇପାରୁନି, ସେ ବର୍ତ୍ତମାନ ମୋବାଇଲ ଧରିକି ମୋ ଫଟୋ ଉଠେଇକିରି ଛାଡ଼ିଦେବ, ମୁଁ ଇଚ୍ଛା କ'ଣ କରିବି? ବର୍ତ୍ତମାନ ସେ ଫଟୋ ଉଠେଇକି ରଖି ସେ ଫଟୋ ଦେଉନି, ବର୍ତ୍ତମାନ ଛାଡ଼ିଦେବ, ମୁଁ ହଇରାଣ ହେବି। ର ବାପା, ତୁ ବ୍ୟବସ୍ଥା କରୁଛୁ, ତୁ ରହିଯା।
ବଣ୍ଟି ଦେଖି ସାରିଲାଣି।
ତମେ ଶୀଘ୍ର ଆସିଲ, ଯୋଉଠି ହେଲେ ଖାଇବାକୁ ଆଣିକି ଆସ। ମୁଁ ବର୍ତ୍ତମାନ ତମକୁ କେଉଁଠି ଖାଇବାକୁ କୁହ, ହୋଟେଲ ମେ ଫେୟାର କତୁରୁ ଆରମ୍ଭ କରିକିରି ଯେଉଁ ବଡ଼ ବଡ଼ ହୋଟେଲ ଅଛି ସବୁଆଡ଼େ ମୁଁ ନେଇକି ତମକୁ ଖୁଆଇବି। ତମେ ଇଏ ଫଟୋଟା ଡିଲିଟ୍ କର ଟିକେ, ମୋ ଚାକିରିଟା ପଳେଇବ ବାବା।
ତମେ ମିଛ କହୁଛ, ଏଇଟା ହେଲା ନଭେମ୍ବର ମାସ, ମେ ମାସ, ଆଉ ବହୁତ ଅଛି।
ଏବେ ମେ ଫେୟାର ଗୋଟେ ହୋଟେଲ ଅଛି, ସବୁଠୁ ବଡ଼ ହୋଟେଲ, ଭଲ ଖାଇବାକୁ ତୋତେ ଦେବି। ମୁଁ ଯାହା ନ ଖାଇଛି ତା ବଡ଼ ବଡ଼ ଖାଇବା ତୋତେ ଦେବି, ସବୁ ଭଲ ଭଲ ଜିନିଷ ତୁ ସେ ଖା।
ମୁଁ ମୋତେ ଜାଣିନ, ଥରେ ଜଣେ ସାର୍ଙ୍କୁ ପୁରା ପାଣି ପେଇଦେଲି।
ତୋର ରୂପ ଏକ କଥାବାର୍ତ୍ତା ଜଣା ପଡ଼ୁଛି।
ହ୍ୟାଲୋ, କନକ ନ୍ୟୁଜ୍କୁ ଡାକିଦେବି ଲୋ, ସମସ୍ତଙ୍କ ନମ୍ବର ରଖିଛି।
ଆଇ ଭାଇ, ସିଏ ନ୍ୟୁଜ୍ ନାଁ କହନା, ସେଠି ବହୁତ ଭୟଙ୍କର ଲୋକ ଅଛନ୍ତି।
ଆମ ସୁକାଦା କନକ ନ୍ୟୁଜ୍ରେ ସବୁ ଯୋଉଠି ଯାହା ହେଉଛି ଏଠିକି କ୍ୟାମେରା ରଖିଛି, ତାକୁ ଦେଲେ ସିଏ ନେଇକି ଦେଇ ଦେଉଛି, ଟିଭିରେ ବାଜୁଛି।
ହଁ ହଁ,
ନୂଆ ମୋଟର ଯାନ ଆଇନ ଲାଗୁ ହେଲା ପରେ ଗାଡ଼ି ଚଲେଇବାକୁ ଆଜ୍ଞା ପ୍ରବଳ ଡର ମାଇଲାଣି। ହଁ ଆଜ୍ଞା, ଯେତେ ମାତ୍ରାରେ ଫାଇନ୍ ପଡ଼ୁଛି ମୋତେ ଲାଗୁଛି 2-2ଟା ଝିଅ ବାହାଘର ହେଇଯିବ ତା ଭିତରେ ସେଇ ପଇସାରେ। ଆଉ ଏଇ ଦେଖୁନାହାନ୍ତି ଆମ ବଙ୍କାଇ ତା ଅଟୋଟାକୁ ନେଇକି ଯାଇଥିଲା, ବାଟରେ କ'ଣ ହେଲା କେଜାଣି, ଯାଉଛୁ ତ ଯାଉଛୁ ତେଲ ଟିକେ ନେଇକି ନିଶାରେ ପୁରା ଚୁର ହେଇକି ଯାଇଛି, ଖାତିର ଦେଖେଇ ପଳେଇଲା। ତାପରେ ତ ଧରି ପକେଇଲେ ଆମ ଟ୍ରାଫିକ୍ ବାବୁ। ଆଉ କ'ଣ ଅବସ୍ଥା ପୁରା ଖରାପ। ଆଉ କ'ଣ ପଚାରିଲେ କେତେ ଫାଇନ୍ ପଇଲା, ହେବା ସେ ଗଣୁଛି 3 ଦିନ ହେଲାଣି, ଦେଖୁନାହାନ୍ତି ସେଠି ଗଣା ଚାଲିଛି।
ତୁ ଧରା ପଡ଼ିଥିଲୁ ବା?
ନମସ୍କାର
ନମସ୍କାର। ଏ ନା ମନେ ଅଟୋଟା ତୋର ହେବନି, ଯେତିକି ଟଙ୍କା ଫାଇନ୍ ହେଇଛି ସେତିକି ଟଙ୍କା ହିସାବ କରିକି ରଖିଦେଇଛି, ଲେଖ।
ସାର୍, କେଉଁ ଟିକେ କରନ୍ତୁ। ଆଉ
କିଛି କରବାର ନାହିଁ, 57,800 ଟଙ୍କା।
57,000 ଟା ଆଜ୍ଞା, 57,000 ଟା
ହଁ, ସବୁଗୁଡ଼ା ମିଶିଗଲା ପରା। ତୋର ଏକରେ ଲାଇସେନ୍ସ ନାହିଁ, ଦୁଇରେ ଗାଡ଼ି ରେଜିଷ୍ଟ୍ରେସନ କରିନୁ, ତିନିରେ ହେଉଛି ସେ ଗାଡ଼ିର ଇଏ ନାହିଁ, କ'ଣ ପଲ୍ୟୁସନ୍ ନାହିଁ, ଚାରିରେ ହେଉଛି ଗାଡ଼ିର ଅବସ୍ଥା ଠିକ୍ ନାହିଁ, ପାଞ୍ଚରେ ତୋର ବେଲ୍ଟ ଲଗେଇନୁ।
ଆଜ୍ଞା। ନମସ୍କାର ସାର୍, ଆଉ ଥରେ କୁହନ୍ତୁ ଫାଷ୍ଟ।
ଆଉ ମୁଁ କ'ଣ ତୋତେ ପାଠ ପଢ଼େଇ ବସିକିରି? ଏକରେ ହେଉଛି ତୋ ଲାଇସେନ୍ସ କାହିଁ,
ମୋର ଲାଇସେନ୍ସ, ମୋ ବୋପା ତ ଜନ୍ମ କଲା, ଆଉ ଲାଇସେନ୍ସ କ'ଣ ମୋର?
ବୋପା କ'ଣ ଜନ୍ମ ସାଙ୍ଗରେ ଗୋଟେ ଲାଇସେନ୍ସ ଦେବ ନା କ'ଣ? ଏବେ ତୋ ଗାଡ଼ି ଚଲେଇବୁ ବୋଲିକିରି ଟ୍ରାଫିକ୍ ଅଫିସରେ ଆମର ଯେଉଁ ନିୟମ ଅଛି, ତୋ ଗାଡ଼ିଟା ରେଜିଷ୍ଟ୍ରେସନ କରୁ, ସେଇଟା ତୋ ଗାଡ଼ି କି ଚୋରି ଗାଡ଼ି ଆମେ କେମିତି ଜାଣିବୁ?
କ'ଣ ରେ, ମୋ ବେକାର କଥାଟା ଆପଣ କରୁଛନ୍ତି କି?
ହେ ସେପ୍ଟ
ମୋ ଗାଡ଼ିଟା ମୁଁ ଏକ ପଇସା ଦେଇକି ମୋ ମାଇପର ସୁନା ବନ୍ଧା ପକେଇକି ଅଟୋଟାକୁ କିଣିଲି।
ହେ
ଆପଣ ମୋତେ ଆସି କହୁଛନ୍ତି ଏ ତୋ ଗାଡ଼ି କି ନାହିଁ, ଚୋରା ଗାଡ଼ି।
ତୋ ଅଟୋଟା କିଣିଲୁ, ଅଟୋ ଯେଉଁ କିଣିଲୁ ସେଠି ତୋତେ କାଗଜପତ୍ର ଦେଇନାହାନ୍ତି?
ଆଜ୍ଞା ନମସ୍କାର।
ପୁଣି ନମସ୍କାର, 10 ଥର ନମସ୍କାର। ସେ କାଗଜପତ୍ର କ'ଣ କଲୁ? କେଉଁଠି ମଦ ପିଇ ପକେଇ ଦେଇଥିବୁ ଆଉ କ'ଣ?
ମୋ ପୁଅ ଖେଳୁଥିଲା, ତାକୁ ବେଲେ ଚିରି ଦେଇଥିଲା।
ବାସ୍ ଚିରି ଦେଇଛି, ପୁଅକୁ ସହକରେ ଚିରେଇ ଦେଇଛୁ।
କ'ଣଟା କରନ୍ତୁ ମ
କିଅଣଟା ଆଉ କିଛି କରିବାର ନାହିଁ, ମୋ ଚାକିରି ପଳେଇବ ରେ ବାବା, ଭାରି କଡ଼ାକଡ଼ି ନିୟମ।
ଆଜ୍ଞା? ଅଟୋଟାକୁ ମୁଁ ଦେବି କି 57,000 ଟଙ୍କା।
ହଁ, ଆଉ ଦବାକୁ ବାଧ୍ୟ, ଆଉ ଉପାୟ କ'ଣ କରିବୁ ଆମେ?
ପୁରା ଆପଣ ପୁରା ମାଛ ତେଲରେ ମାଛ ଭାଜୁଛନ୍ତି ଆଉ।
କ'ଣ ମାଛ ତେଲରେ ମାଛ ଭାଜୁଛି କି ଆମେ ଖାଲି ତେଲରେ ନିଜେ ଭାଜି ହେଉଛୁ ଆମେ?
ଆଜ୍ଞା ନମସ୍କାର।
ହେ 22 ଥର ନମସ୍କାର।
57,500 ଟଙ୍କା ଫାଇନ୍ ପଡ଼ିଛି। ପଡ଼ିବା କଥା ଆଉ, ଯେତେ କହିଲି କାଗଜପତ୍ରଟା ଠିକ୍ କର, ଗାଡ଼ିଟା ନେଇକି ଯାଉଛୁ, ଏଥର କଲୁନି ନାମ ନେ। ଆହୁରି ଶୁଣନ୍ତୁ, ମକାଇ ଆମର ପଚାରିଲାଣି ମଦ ପିଇକି ଗାଡ଼ି ଚଲେଇବା ଭଲ ନା ଖରାପ? ହେ ଭଗବାନ, ମକାଇ କ'ଣ ତୁ ଏଇ କଥାଟା ଜାଣିନୁ? ଦେଖୁନାହାନ୍ତି କ'ଣ କହୁଛି ସେ।
ବେକାରିଆ କଥା କ'ଣ ପାଇଁ କହୁଛନ୍ତି?
ହେ ବେକାର ମୋ ସାଙ୍ଗରେ ଯୁକ୍ତି ତର୍କ କରୁଛୁ, ଚିହ୍ନିଛୁ ମୋତେ?
ଆପଣ ଯେ ଟ୍ରାଫିକରେ ଅଛନ୍ତି, ମୁଁ ଥରେ ଅଟୋ ଚଲେଇକି ଆସୁଥିଲି।
ହୁଁ ହୁଁ ପୁଣି ନମସ୍କାର, କେଇ ଥର ତୁ ନମସ୍କାର ହବେ?
ଆଜ୍ଞା ନମସ୍କାର। ଅଟୋ ଚଲେଇକି ଆସୁଥିଲି, ଗୋଟେ କୁକୁରଟେ ମୋ ଆଗରେ ପଶିଲା, ମୁଁ ଅଟୋ ସହ ଯାଇକି ଡ୍ରେନରେ।
ହୁଁ
ଆଜ୍ଞା କୁକୁରକୁ ଅଟକେଇ ଦେଇଥିଲେ କି ସେ କାହିଁ ମୋ ଆଗରେ ପଶିଲା?
ସେଗୁଡ଼ା ବୁଝାନା, କାନୁନ କାନୁନ ହେ। ଆଉ ଅଟୋ ଚଲେଇବୁ ଯଦି ଅଟୋର ନିୟମ ଅନୁସାରେ ଚାଲିବୁ।
ଆଜ୍ଞା କ'ଣ ମଦ ପିଇ ପାରିବେନି ଅଟୋ ଚଲେଇଲେ, ଯେଉଁ ନିୟମଟା କଲେ?
ଶୁଣୁ, ମଦ ପିଇକିରି ଚଲେଇଲା ମାନେ ତୋତେ ସିଧାସଳଖ ଆଗରୁ ଯେଉଁଟା ଆମର ଥିଲା 500 ଟଙ୍କା, 1000 ଟଙ୍କାରେ ଆମେ ଆଡ଼ଜଷ୍ଟ କରିଦେଉଥିଲୁ।
ଆଜ୍ଞା ଆଚ୍ଛା।
ବର୍ତ୍ତମାନ ନୂଆ ନିୟମ ଅନୁସାରେ 5000। ପୁଣି ସେଇଟା ଯଦି ସେକେଣ୍ଡ ଟାଇମ୍ ଧରା ପଡ଼ିଲୁ, ଧର ଆଜି ଧରା ପଡ଼ିଲୁ 5000 ଦେଇଛୁ, ପୁଣି 2 ଦିନ ପରେ ଧରା ପଡ଼ିଲୁ, ତୋ ଗାଡ଼ି ନମ୍ବର ତୋ ନାଁ ସବୁ ଫିଡ଼ିଂ ରହିଛି, ସେଇଟା 10,000 ହେଇଯିବ।
ମକାଇ ମକାଇଲୋ, ଏ କାଗଜଟା ଧରିକି ପଳେଇ, କିଛି ଲାଭ ହେବନି। ଭାଉଜକୁ କହିବୁ ଯେଉଁ ସୁନା ଚେନ୍ ରଖିଛି ତାକୁ ବିକିବୁ, ଜମି 2 ଗୁଣ୍ଠୁ ଯେଉଁ କିଣିଥିଲୁ ସେ ପଟା ବି ବିକିଦେବୁ, ଫାଇନ୍ ସୁଝିବୁ ଆଉ କ'ଣ। ହଉ ଆଜ୍ଞା, ସିଏ ତାର ଫାଇନ୍ ସୁଝୁ, ଆମେ ଆମର ଆଗକୁ ବଢ଼ିବା। ଦେଖିବା କଂଗ୍ରେସ ଭବନ ଭିତରେ ଚାଲିଛି ଇଣ୍ଟରଭ୍ୟୁ, ଆଉ ଏହାକୁ ପରଖୁଛନ୍ତି ନିଜେ ନିରଞ୍ଜନ ସାର୍। ଏଥର ସାର୍ ଆମର ଟିକେଟ୍ ପାଇଁ ଯୋଗ୍ୟତା ଦେଖୁଛନ୍ତି, ପରଫେକ୍ଟ କଥା। ହଁ ଆଜ୍ଞା, ଏଥିରେ ରହିଛି ଗୋଟେ ବଡ଼ ଖେଳ। ଏଇ ଭିଜୁଆଲଟା ଦେଖିଲେ ଖେଳଟା କ'ଣ ଆପଣ ବୁଝିପାରିବେ। ଦେଖନ୍ତୁ,
ବୁଝୁଛି।
ବୁଝିଲେ ସାର୍, ମୋତେ ଆପଣ ଟିକେଟଟା ଦିଅନ୍ତୁ।
ହଁ,
ମୁଁ ଶୁଣନ୍ତୁ, ମୁଁ ଏମିତି ପେସର କରିବି, ଶେଖର କରିବ ପେସର, ଡେଗା ହାତରେ ପଘା ପୁରା ମୋଡ଼ିଦେବି ପୁରା ଟୋଟାଲି। ସାର୍ ଶୁଣନ୍ତୁ, ଶଙ୍ଖ ଫୁଲ ଏସବୁ ହଜିଯିବେ, ମୁଁ ଯଦି ଖାଲି ଷ୍ଟାଣ୍ଡ କରିବି।
କ'ଣ?
I want stand then ସବ୍ is.
ଏ ଥାଉ ଥାଉ, ସେ ଇଂଲିଶ କୁହ ନା, ମୁଁ ଜାଣି ସାରିଲିଣି ତମେ କେଉଁ ଲେବୁଲର ଇଂଲିଶ। କେଉଁ ଯାଏଁ ପଢ଼ିଛ?
ସାର୍ ମୁଁ ମାଟ୍ରିକ ପାସ୍,
ମାଟ୍ରିକ ପାସ୍ କରିଛ? କେତେ ନମ୍ବର ଥିଲା?
ମୋର ଥିଲା 350 କାଣ୍ଠିକୁଣ୍ଡା।
ହେଁ, 350।
ହଁ,
କେଉଁ ସ୍କୁଲ ତମର?
ମୋର ହେଉଛି ଜାଗୁଳାଇ ବିଦ୍ୟା ନିକେତନ, ବେଲରପା, କେନ୍ଦ୍ରାପଡ଼ା।
ହେଡ଼ମାଷ୍ଟର କିଏ?
ଆମର ସେଗୁଡ଼ା କାହିଁ ଆପଣ ଏତେ?
ନାଇଁ ନାଇଁ, ମୁଁ ତମ ସାଧାରଣ ଜ୍ଞାନ ପରୀକ୍ଷା କରୁଛି।
ନାଇଁ ନାଇଁ, ସାଧାରଣ ଜ୍ଞାନ ତାପରେ ପଚାରିବେ ଅଗଷ୍ଟ 15 କେତେ ତାରିଖରେ ପଡ଼େ।
ନାଇଁ ନାଇଁ, ମୁଁ ଏକ
ଶୁଣନ୍ତୁ ଶୁଣନ୍ତୁ, ମୁଁ କଥା କହିଲେ ଆପଣ ଖରାପ ହେବେ, ଜମା ପ୍ରେସର କରନ୍ତୁନି ମୋତେ।
ଏ ତମେ ସେମିତି ମୋତେ କୁହନି।
ସାର୍ ଟିକେଟଟା ଦିଅନ୍ତୁ, ମୁଁ କହୁଛି ସାର୍, ଭଲରେ ଭଲରେ ଦିଅନ୍ତୁ।
ସେ ଗୁଣ୍ଡାଗିରି ମୋ ପାଖରେ ଚଳିବନି, ଭଲରେ ଭଲରେ ଦିଅନ୍ତୁ। ହଁ, ଯିଏ ନାଇଁ।
ନାଇଁ, ଯେଉଁମାନେ ପ୍ରକୃତ କର୍ମୀ ତାକୁ ଆପଣମାନେ ଦେବେନି।
ନାଇଁ ନାଇଁ, ଟିକେଟଟାକୁ ତମେ ଭାବିଛ ମୁଆଁ ଆଉ କ'ଣ ମାଗିବ, ମୁଁ ଦେଇଦେବି ଖଇ ବୁଝା ଭଳିଆ। ଯିଏ ନାହିଁ ସେ ଟିକେଟ ମାଗିବ, ମୁଁ ତାକୁ ମୁଁ ଭାବି ଚିନ୍ତିକିରି ଟିକେଟ ଦେବି। ହଁ, ତମେ ହଉଛ କ'ଣ କହିଲ, ଚରଣ ଧରିଦେବ, ଚୁଟି ବି ଧରିଦେବ। ତମ ଭଳିଆ କର୍ମୀ ଯେତେ, ରମେଶ ଏଇଭଳିଆ ଯେତେ କର୍ମୀ ଅଛନ୍ତି ଆଙ୍କୁ ସବୁ ଛକି ପକାଅ। ଏଭଳି ବ୍ୟକ୍ତିମାନେ ଭୋଟ ଟିକେଟ ପାଇବା ଦରକାର, ତାର ଆମେ ସ୍ୱତନ୍ତ୍ର ଗୋଟେ ତଦାରଖ କରିଛୁ, ସେଇ ଅନୁସାରେ ଆମେ ତାଲିକା ପ୍ରସ୍ତୁତ କରିଛୁ, ସେଇମାନଙ୍କୁ ଆମେ ବାଛିକିରି ଦେବୁ। ଆଉ ତମେ କ'ଣ ଯିଏ ନାହିଁ ସିଏ ମାଗିବ, ଆମେ ମୁଢ଼ି ମୁଆଁ ହେଇଛି ବାଣ୍ଟି ଦେବୁ ନା କ'ଣ?
ସାର୍ ଶୁଣନ୍ତୁ, ଯିଏ ନାହିଁ ସେ ଭିତରେ ଶେଖର ନୁହଁ।
ହଁ
ମୁଁ ସାର୍ ଭାରି ପ୍ରେସର କଲା ଲୋକ, ଆପଣ ଜମା ମୋ ମୁଣ୍ଡରେ ପ୍ରେସର ପକାନ୍ତୁ।
ହଁ,
ମାନିଗଲି ଆଜ୍ଞା ସାର୍ଙ୍କୁ। ମୋତେ ଲାଗୁଛି ଏତେ ଦିନ ହେଲା ଶୋଇଥିବା ଦଳକୁ ସାର୍ ଆମର ଆଗକୁ ନେଇକି ଯିବେ ନିଶ୍ଚିନ୍ତ ଭାବରେ। ହଁ ଦେଖୁନାହାନ୍ତି, ଟିକେଟ୍ ପାଇଁ ଯଦି ଏତେ ତନାଘନା, ଭୋଟ ପାଇଁ କ'ଣ ନ ହେବ? ମୁଁ ସେଇ କଥା ଭାବି ଭାବି ପୁରା ଭାବ ବିହ୍ୱଳ ହେଇକି ପଡ଼ିଲିଣି। ଆଉ ଟିକେ ଦେଖିବା ଆଗକୁ କ'ଣ ଘଟଣା ସବୁ ଘଟୁଛି।
ସାରେ ପ୍ରେସର କରନ୍ତୁ, ନହେଲେ ମୂଳେ ପାଇବେନି ନା।
ହୁଁ, କାହିଁ ପାଇବୁନୁ? ମୁଁ ବହୁତ ମଜବୁତ କରିଛି, ବଡ଼ କଡ଼ା କଡ଼ା ସ୍ଲୋଗାନ ସବୁ ଧରିଛି, ହେଲା କି? ମୋ ବୁଥ ମୋ ଗୌରବ, କଂଗ୍ରେସ ଉଠିବ, କଂଗ୍ରେସ ଜିତିବ।
ହଁ, କଂଗ୍ରେସ ଉଠିବ, କଂଗ୍ରେସ ଜିତିବ, ମୋ ବୁଥ ମୋ ଗୌରବ।
ହଁ ହଁ ହଁ,
ଇରେ ମୁଁ ଦେଖିଲିଣି ଆପଣ ସାର୍ ଏଇ ଯେଉଁ ବିଜେପି ନେତାଙ୍କ ଭଳିଆ ସବୁ ଡାଇଲଗ ଘୋଷିଲେଣି ଆଉ। ଆଁ ସାର୍, ସାର୍ କିଛି ଲୋକ କହୁଛନ୍ତି ଯେ ଆପଣ କହୁଛନ୍ତି କଂଗ୍ରେସ ଉଠିବ, ମାନେ ହାତ ଉଠିବ,
ଘୋଷିବାକୁ ପଡ଼ିବ, ପାଖେଇ ଆସିଲାଣି ନା। ହୁଁ ହୁଁ ହୁଁ, ଶଙ୍ଖ ବାଜିବ, ଫୁଲ ଝଡ଼ିବ, ମୁଁ ଶୁଣିଛି, କିନ୍ତୁ ସେଥିରେ କିଛି ଲାଭ ନାହିଁ।
ଶଙ୍ଖ ବାଜିବ, ଫୁଲ ମଉଳିବ।
ମୁଁ ଓଲଟେଇକିରି କହିଦେଉଛି, ଫୁଲ ମଉଳିବ, ଶଙ୍ଖ ବାଜି ବାଜି ରହିବ, ହାତ ଉଠି ଉଠି ଚାଲିବ।
କିନ୍ତୁ କିଛି ପିଲା କହୁଛନ୍ତି ହାତ ବିନ୍ଧି ବିନ୍ଧି ରହିବ।
କାହିଁ ହାତ ବିନ୍ଧିବ?
ଆଉ
ଆଉ ଆମେ ପୁଣି ଆଗରୁ ବହୁତ ଥର ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆମ ଦଳ ଶାସନ କରିଥିଲା ନା ନାଇଁ? ହଁ, ବାରମ୍ବାର ଶାସନ କରିଛି। ଏବେ ଇଏ 16-17 ବର୍ଷ ହେଲା କ'ଣ ଶାସନ କରିଦେଲେ ଆମକୁ ଧମକେଇ ଦେବେ ନା କ'ଣ? ହଁ, ଇଏ ଦେଖୁନ ପାଣି ପିଉଛି ମଦ ପିଇଲା ଭଳିଆ।
ବର୍ତ୍ତମାନ ପଡ଼ୁଛି ସାର୍, ଦିଅନ୍ତୁ, ମୁଁ ସାର୍ ଗାଁରେ କହିଦେଇଛି ସାର୍।
ହେ
ସାର୍ ସାର୍ ମରିଯିବି ସାର୍। ସାର୍ ମୋ ପାଖରେ ଆଉ କେହି ପିଲା ରହିବେନି ସାର୍।
ଇରେ, ଏଇଭଳିଆ ସବୁଦିନ ଲୋକ ଆସିକିରି ମୋ ଗୋଡ଼ ତଳେ ପଡ଼ୁଛନ୍ତି, ମୋ ହାତ ତଳେ ପଡ଼ୁଛନ୍ତି, ମୋ ଗୋଡ଼ ହାତ ମୋଡ଼ି ଦେଉଛନ୍ତି।
ସାର୍ ଗୋଟେ
ମୋତେ କିଏ କହୁଛି ଟିକେଟ୍ ଦିଅ, ବଡ଼ ବଡ଼ ନେତା ପୁରା ଆସିକିରି କହୁଛନ୍ତି ଟିକେ ହେ ଗଳି ପଡ଼ିବୁ, ର ର ମୋ ଆସନ ଭୁଷୁଡ଼ି ଯିବ।
ସାର୍ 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 ପ୍ଲିଜ୍, ଆପଣ ଗୋଡ଼ ତଳେ ପଡ଼ୁଛି।
ହଁ,
ସାର୍, ମୋର ଗୋଟିଏ ରିକ୍ୱେଷ୍ଟ, ଲୋକଙ୍କୁ ଟିକେଟ୍ ଦେବା ପୂର୍ବରୁ ଗୋଟେ ବିଧିବଦ୍ଧ ଭାବରେ ୟାର ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ।
ନାଇଁ ନାଇଁ, ମୁଁ ଆଗେ ଜାଣିବାକୁ ଚାହୁଁଛି ତମେ ତ ଏତେ ପ୍ରେସର ମାନେ ମୋ ପାଖରେ ଗୋଟେ ଲୋକ ମୁଁ ରଖୁଛି ରେଗୁଲାର, ସବୁ କଥା ମନେ ପଡ଼ୁନି ମୋର।
ଇଏ ଭାରି ଆପଣଙ୍କୁ ପ୍ରେସର କରୁଛି, ମୁଁ ଦେଖୁଛି।
ବାବୁ, ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି ବାହାରେ ଅପେକ୍ଷା କରିଛନ୍ତି ଟିକେଟ୍ ପାଇଁ।
ପାଠ ପଢ଼ିଲେ, ସରକାରୀ ଚାକିରି ଖଣ୍ଡେ କଲେ, କିନ୍ତୁ ଏଥିରେ ଏତିକି ପଇସା ଅଣ୍ଟିଲାନି ଯେ ଶେଷରେ ଘରୋଇ ଚିକିତ୍ସାଳୟରେ କାମ କଲେ। ହଁ ଆଜ୍ଞା, ଆମେ କହୁଛୁ ସରକାରୀ ମେଡ଼ିକାଲରେ କାମ କରୁଥିବା ଡାକ୍ତରୀ ବାବୁମାନଙ୍କ କଥା ମାନିବାକୁ ପଡ଼ିବ। ଅବଶ୍ୟ ଡାକ୍ତର ବାବୁ ଏମିତି ନୁହନ୍ତି, କିନ୍ତୁ ସରକାରଙ୍କ ସୁବିଧାକୁ ଉପଯୋଗ କରି କେମିତି ଫାଇଦା ଉଠେଇ ହେବ, କେମିତି କେଉଁଠୁ ଦୁଇ ଚାରି ପଇସା ମାରିକି ରଖିହେବ, ସେ କଳାଟା ବେଶ ଭଲ ଭାବରେ ଜଣା ଏ ବାବୁଙ୍କୁ। ହଁ, ଦେଖୁନାହାନ୍ତି ଏ ଭିଡ଼ିଓ, ଦେଖିଲେ ଆପଣ ମୋ ଠାରୁ ବେଶ ଭଲ ଭାବରେ ବୁଝିପାରିବେ।
ମୁଁ ତମର ସରକାରୀ ହିସାବରେ ଦେଖିବି ନା ବେସରକାରୀ ହିସାବରେ ଦେଖିବି?
ସରକାର ହିସାବରେ ଦେଖିଲେ ଆମର BPL card ଅଛି, କମ୍ ଟିକେ ଖର୍ଚ୍ଚ ହେବ।
ତାମାନେ ସରକାରୀ ହିସାବରେ ଦେଖିବି କହୁଛ ତ?
ଆଜ୍ଞା ଆଜ୍ଞା।
ଆଁ, ଉପରକୁ ଅନା, ତଳକୁ ଅନା,
ବୋଉଲୋ
ପିଠି ବଙ୍କା କର, ଆଁ କର, ଆଁ କର, ଜିଭ କାଢ଼, ନିଶ୍ୱାସ ଜୋର ନେ, ଆବେ ନିଶ୍ୱାସ ଜୋର ନେ, ବେକ ସିଧା ରଖେ।
ବୋଉ, ମରିଯିବି ମୁଁ ଆଉ।
ଆ ବସି ଜାଣିନି ଏଟା। ଗୋଡ଼ ଲମ୍ବା,
ଏ ବୋଉଲୋ, ଏ ବୋଉ ମରି,
ହାତ ଉପରକୁ ଟେକ, ଆଁ
ହାତ ହବନି, ହାତ ହବନି, ଦରଜ ହେଇଯାଇଛି। ହେ ବୋଉ,
ଆଖି ଉପରକୁ ଅନା,
ବୋଉଲୋ, ଇଏ
ହେ ସିଧା ରୁହ, ଏପଟ ଆଖି ଦେଖା। ଆଚ୍ଛା, ଏଇଠି ବାଡ଼ ହେଇଛି, ଏଇଠି
ହଁ ହଁ ଆଜ୍ଞା।
ଦର୍ଜ ରହୁଛି, ସିଧା ବସ। ଏଇଟା ମୁଁ ସରକାରୀ ଡାକ୍ତର ହିସାବରେ ଦେଖିଲି, ଟିକେ ପ୍ରାଇଭେଟ କ୍ଲିନିକ୍ ଗଲେ କେମିତି ଦେଖେ ଦେଖିବି କି? ଦେଖିବି ଆଜ୍ଞା। ଟିକେ ସିଧା ବସନ୍ତୁ, ବସନ୍ତୁ, ସିଧା ବସନ୍ତୁ, ହଁ ସିଧା ବସନ୍ତୁ, ହଁ ଆରାମସେ ବସନ୍ତୁ ସିଧା।
ବୋଲ ଗୋଟେ ଦୌଡ଼ି ପଳେଇଲା। ଆଜ୍ଞା। ଓହୋ, ମୋ ମୁଣ୍ଡ
ଆଚ୍ଛା, ମୁଁ ଟିକେ ଦେଖୁଛି।
କ'ଣ ଚଷମା ଦଉନାହାନ୍ତି, ପିନ୍ଧିବି।
ନାଇଁ ନାଇଁ, ଏଇଟା ପ୍ରାଇଭେଟ ଚଷମାଟା ଆଣିବାକୁ ପଡ଼ିବ ନା। ସରକାରୀ କ୍ଷେତ୍ରରେ ଚଷମା ପିନ୍ଧିଲେ ପିନ୍ଧିବି, ନ ପିନ୍ଧିଲେ ପିନ୍ଧିବିନି। ହଁ, ନିଶ୍ୱାସ ଧୀରେ ଧୀରେ ନେବ, ଅତି ଧୀରେ ଧୀରେ ନିଶ୍ୱାସ ନିଅ, ଆଉ ଟିକେ ନିଅ, ହଁ ବାସ୍।
ଏତେ ଭଲ କଥାବାର୍ତ୍ତା।
ଦେଖିବା, ଟିକେ ନଇଁଯିବା ବାବା, ଟିକେ, ହଁ ଟିକେ ନିଶ୍ୱାସ ନିଅ, ହଁ ବାସ୍ ବାସ୍ ବାସ୍।
ହଁ, ବ୍ୟାୟାମ କରିବେ ନା କ'ଣ? ହଁ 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 ଆଜ୍ଞା।
ଏବେ ଜିଭ ଦେଖି, ଜିଭ ଟିକେ ଦେଖିଲେ ମୁଁ ଜାଣିଦେବି। ଆଉ ଟିକେ ଆଙ୍କର, ଟିକେ ଟିକେ ଟିକେ, ବାସ୍ ବାସ୍ ବାସ୍। ଉପରକୁ ଆଖି ଦେଖି, ଆହା, ଏପଟ ଆଖି ଦେଖି,
ସାର୍, ଆପଣ ମୋ ସ୍ତ୍ରୀ ଭଳିଆ ଲାଗୁଛନ୍ତି।
ହଁ ସିଧା ବସିଲ।
ହଁ
ହଁ, ଭୋକ ଲାଗୁଛି?
ସାର୍, ହଁ ଲାଗିଲା।
ଏଇ ଜାଗାରେ ମାଡ଼ ହେଇଥିଲା, ଦର୍ଜ ଅଛି?
କ'ଣ ଏତେ ଧୀରେ ଏଇନା ହାତ ମାରୁଛ, ଆଗରୁ ଚିପିଦେଲ।
ଏଇଟା ବା ପ୍ରାଇଭେଟ, ଦରଜ ଅଛି?
ଓହୋ, ନାଇଁ ସାର୍, ଆଉ କିଛି ନାହିଁ।
ଆଚ୍ଛା, ମୁଁ ପ୍ରେସକ୍ରିପସନ୍ ଲେଖିଦେଉଛି, ଦିନେ ଭିତରେ ଭଲ ହେଇଯିବ। ମୁଁ ଧନଟା, ମନ ଦୁଃଖ କରନି ହେଲା
ବୋଲ ପୁରା ସାର୍, ଆପଣ ଲଭର ଭଳିଆ ଟ୍ରିଟମେଣ୍ଟ କଲେ।
ନା। ଆଚ୍ଛା, ମୋତେ କୁହ, ଦୁଇ ପ୍ରକାର ଭିତରୁ କେଉଁ ପ୍ରକାରଟି ଭଲ ଲାଗିଲା?
ଆଜ୍ଞା ସାର୍, ଅନ୍ତିମଟା ଯେଉଁ ଶେଷଟା ନାଚଟା ଭଲ ଲାଗିଲା।
ଭଲ ଲାଗିଲାଟି?
ଆଜ୍ଞା।
ଆଉ ତମେ କ'ଣ ପାଇଁ ଯାଇଥିଲ ସରକାରୀ ଜାଗାକୁ?
BPL card ଅଛି, ଭାବିଲୁ ଖର୍ଚ୍ଚାନ୍ତ କମ୍ ହବ।
ସିଏ ସବୁ ଧର୍ମକୁ ଆଖିଠାର ସରକାରଙ୍କର ଗୋଟେ ବ୍ୟବସ୍ଥା।
ଆଜ୍ଞା।
ଆଜ୍ଞା, ବଡ଼ ବଡ଼ ଅଭିନେତା ଏଠି ୟାଙ୍କ ପାଖରେ ହାର ମାନିଯିବେ। ଚିକିତ୍ସା ଏମିତି କଲେ ପୁରା ପ୍ରେମିକା ଭଳିଆ। ହେ ପ୍ରଭୁ, ମୋତେ ଡାକ୍ତର ଖଣ୍ଡେ କରିଦିଅନ୍ତ କି, ମୁଁ ପୁରା ଟ୍ରିଟମେଣ୍ଟ କରିକି ସବୁ ଲେଖି ପକାନ୍ତି ତଳକୁ ତଳ। କ'ଣ କଲା ସିଏ? ଆଉ କ'ଣ କହୁଛନ୍ତି ଡାକ୍ତର ମହାଶୟ, ଟିକେ ଶୁଣୁନାହାନ୍ତି।
ଏଇ କିଏ ପଳେଇଲା, ଏ କିଏ ପଳେଇଲା ସାର୍?
କିଏ ପଳେଇଲା? ପେସେଣ୍ଟ?
ନାଇଁ ସାର୍, ପଛରୁ କିଏ ଗୋଟେ ଦୌଡ଼ିକି କାନ୍ଧ ଯାଏଁ ପଳଉଛି।
ଓହୋ ହୋ, ସେ ଯେଉଁ ଦୌଡ଼ିକିରି ପଳଉଛି, ତମେ ଯଦି ସରକାରୀ ମେଡ଼ିକାଲକୁ ଯିବ, ଗୋଟେ ଟାବଲେଟ୍ ଦେବି, ସେ ଯେଉଁ ପିଠି ସାରା ଦୌଡ଼ୁନି, ସେ ଗୋଡ଼ ପାଖରୁ ଦୌଡ଼ା ଆରମ୍ଭ କରିବ, ମୁଣ୍ଡ ପାଖରେ ସାରିବ, ପୁଣି ସେଠି ଦୌଡ଼ି ଦୌଡ଼ି ଆସିକି ଡାହାଣ ହାତକୁ ଆସିବ, ସେପଟରେ ଦୌଡ଼ି ଦୌଡ଼ିକା ଯାଇକି ବାଁ ହାତରେ ପହଞ୍ଚିବ।
ଆଜ୍ଞା ଆଜ୍ଞା ଆଜ୍ଞା। ଏ ବୋଉ। ଆଜ୍ଞା
ଯଦି ପ୍ରାଇଭେଟ୍ କ୍ଲିନିକ୍ ଯିବ, ଆମ କ୍ଲିନିକ୍ କି, ତାହେଲେ ଗୋଟିଏ ଟାବଲେଟ୍ ଦେବି, ତମେ ଶୋଇପଡ଼ିବ, ଘଣ୍ଟାଏ ପରେ ଉଠିଲା ବେଳକୁ ଭଲ ହେଇକିରି ଆସିବ।
ଆଜ୍ଞା। ସାର୍, ମୁଁ ଥରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି, ସେତେବେଳକୁ ମୁଁ ପ୍ରେଗନେଣ୍ଟ ଥାଏ।
ହୁଁ ହୁଁ ତମେ
ସରି, ମୋ ସ୍ତ୍ରୀର ପିଲାପିଲି ହେବାର ଅଛି।
ସେ କଥା କୁହ।
ହଁ, ତେଣୁ ତାକୁ ନେଇକି ଗଲି।
ଆଚ୍ଛା, ହୁଁ ହୁଁ
ବର୍ଷା ଅକାତ କାତ ନାଦୁଛି।
ଆଚ୍ଛା ଆଚ୍ଛା।
ସେଇଠୁ ମୁଁ କହିଲି, ସାରେ ଆଉ କେଉଁଠି ଗୋଟା ବେଡ଼୍ ଦେଖି ଟିକେ ରଖୁନାହାନ୍ତି। ସେ ଯେଉଁ ରୁମ୍ ଖୋଲିଦେଲା ସାରେ, ସେ ରୁମ୍ଟା ପୋଷ୍ଟମର୍ଟମ୍ ରୁମ୍ ଭଳିଆ ହେଇଛି।
ହୁଁ
ଖଟର ତିନିଟା ଗୋଡ଼ ନାହିଁ, ଫ୍ୟାନ୍ ସାରେ ଯେମିତି ବୁଲୁଛି ଯେମିତି ଗଳି ପଡ଼ିବ।
ସେ କଥା କହୁଛ। ହୁଁ ହୁଁ
ତାପରେ ମୁଁ ଅନେଇଛି, ଗୋଟେ କୁକୁର ସେଠି ଛୁଆ ଦେଉଛି। ମୁଁ କହିଲି, ଆଉ ମ୍ୟାଡ଼ାମ ଡାକ୍ତର ବାବୁ କାହାନ୍ତି? ସେ କହିଲେ, ସେ ନାହାନ୍ତି,
ହୁଁ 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 ହୁଁ
ସେ ଆସିପାରିବେନି, ତମ ଇଚ୍ଛା ଯେତେବେଳେ ଖୋଜିବ। ସାର୍ ମୋତେ ଏମିତି ଧମକେଇଲେ, ମାନେ ମୁଁ ସେଇଠି ଚୁପଚାପ ସନ୍ତରା ଘୋଡ଼େଇ ଶୋଇପଡ଼ିଲି।
କହିଥିବେ କହିଥିବେ। ହଁ,
ତାପରେ ମୁଁ କହିଲି, ଆମର ଟିକେ ଯେଉଁ ଜନନୀ ସୁରକ୍ଷା ଯୋଜନା, ଛୁଆଟା ହେଲାଣି, ଆମର ତ BPL card ଅଛି, କ'ଣ କେମିତି ବ୍ୟବସ୍ଥା କରନ୍ତୁ। ସେ କହିଲେ, ତମେ ସିଜରିଆନ୍ ଛୁଆ ହେଇଥିଲେ କଟାକଟି ହେଇକି ବାହାରିଥିଲେ ଆମେ କ'ଣଟା ବ୍ୟବସ୍ଥା କରିଥାନ୍ତୁ, ତମର ତ ଏଇ ପିଣ୍ଡାରେ ହେଇଛି, ତମେ ତମର ଯାହା ତମେ ବ୍ୟବସ୍ଥା କର।
ସେଟା କହିବେ ପରା, କହିବେ।
ତାପରେ ସାର୍ ମୁଁ ଯେଉଁ ସନ୍ତରା ଖଣ୍ଡକ ବି କିଣିଥିଲି 10 ଟଙ୍କାରେ, ଆଣିଲା ବେଳକୁ ଧରିଛି, କହୁଛନ୍ତି ଏଇଟା କୁଆଡ଼େ ନେଉଛ, ତାକୁ ନେଇ ଚାଲିଗଲେ।
ହୁଁ ହୁଁ।
ଆଜ୍ଞା, ମୁଁ ଗୋଟେ କଥା ବୁଝିପାରିଲିନି, ଇଏ ଡାକ୍ତରମାନେ ରୋଗୀ ସେବା କରିବା ପାଇଁ ଡାକ୍ତର ହେଇଛନ୍ତି ନା ରୋଗୀଙ୍କୁ ଶୋଷିବା ପାଇଁ ଡାକ୍ତର ହେଇଛନ୍ତି? ହେ ପ୍ରଭୁ ଜଗନ୍ନାଥ, ଏମାନଙ୍କୁ ପ୍ରଭୁ ଟିକେ ସଦ୍ବୁଦ୍ଧି ଦିଅ, ଟିକେ ଭଲ ବାଟକୁ ଆଣ। ଆଉ ରହିହେବନି, ଆଉ ରହିହେବନି ଏଠି ଆଉ। ଆଜ୍ଞା, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।